ଚୁପ୍। ସର୍ବେଶ୍ୱର ଆସି ପଚାରିଲା, ବୋଉ, ତୋର କ'ଣ ହେଇଛି? ନା, ତା ମାନେ ମୋ ପାଟି ଫିଟୁନି, କାନକୁ ଅଳ୍ପ ଶୁଭୁଛି, ପାଟି ଫିଟୁନି। କହିଲା, ଇଲୋ, ମୋ ବୋଉର ହଠାତ୍ କ'ଣ ପାଟି ବନ୍ଦ ହେଇଗଲା? ବୋଉ, ତୁ କ'ଣ ଚିନ୍ତା ତ କରେ। ବୁଢ଼ୀ କହିଲା, ଟିକେ ବୁଢ଼ୀ ଠାରିଲା। ତାପରେ କହିଲା, ବୁଢ଼ୀ କହିଲା, ମୁଁ କେମିତି କଥା କହିବି? ମୋ ନାତି ନାତୁଣୀ ଭଲ ମନ୍ଦ କେମିତି ଦେଖିବି? ମୋ ପୁଅ ବୋଉ ସାଙ୍ଗରେ କେମିତି ଗପିବି? କ'ଣ କରିବି? ପୁଅ ବୋଉ ସାଙ୍ଗରେ ଗପି, ମୁଁ ଛୋଟ ଛୋଟ ଦୁଇ ଜଣ ନାତୁଣୀ, କେମିତି ଗପିବି ମୁଁ? କହିଲା, ଡାକ୍ତର ବୈଦ୍ୟକୁ ଡାକିବି ବୋଉ? ନା, ନାଇଁ ନାଇଁ, ଡାକୁନ ଡାକୁନ। ବୁଢ଼ୀ ଠାରିଲା, ନାଇଁ। ସେଇଠୁ ବୁଢ଼ୀ ତାର ଦୁଆର ମୁହଁରେ ବସିଲା। ସର୍ବେଶ୍ୱର ସ୍କୁଲକୁ ଯାଏ। ବୁଢ଼ୀ ଏତେ ଚାଲାକ, କାହିଁକିନା ଆଗକା ମାଣ୍ଡିଆ ପିଠା କୋଳଥ ଡାଲିର କମାଲ ଇଏ ନା, ବହୁତ ଚାଲାକ, ବହୁତ ମାହିରି ବୁଢ଼ୀ। ଚୁପ୍ ହେଇ ବସିଥାଏ, କିଛି କହିବିନି, ମୋ ଘର ଦ୍ୱାର କାଳେ ଭାଙ୍ଗିଯିବ, ମୋ ପୁଅ ବୋହୂଙ୍କର କାଳେ ଇଜ୍ଜତ ପଦାକୁ ପଳେଇବ। କାହିଁକି ନା ମା ନା, ଯଦି ପିଲା ପୁଅ ବୋହୂଙ୍କର କଥା ଯଦି ବାହାରେ ଗପିଦେଲା, ଆଗ ଶାଶୁ ବେଜତ ହେଲା ପରେ ପୁଅ ବୋହୂ ଯାଇ ବେଜତ ହେବ। ତେଣୁକରି ଘର କଥା ଘରେ ହିଁ ଥାଉ, ଘରେ ରଖିଦେବା, ଘରେ ରଖିଦେବା ହିଁ ଭଲ ବୁଦ୍ଧିମାନର କାମ। ଗଲା। ତାପରେ କ'ଣ ହେଇଛି ନା, ବୁଢ଼ୀ ଯେତେବେଳେ ଘୁଙ୍ଗା ହେଇକି ବସିଲା, ବୋହୂ ତାପରେ କହିଲା, ଇଏ ବୁଢ଼ୀ ତ ବସିଲାଣି ଖୁଣ୍ଟ ହେଇକି, କିଏ ରାନ୍ଧିବ ବାଢ଼ିବ, ଖାଇବାକୁ ପିଇବାକୁ ଦେବ? କାହିଁକିନା ସର୍ବେଶ୍ୱର ଭାରି ରାଗି, ଭାରି ଷ୍ଟ୍ରିକ୍ଟ, ସେ ଖାଇବ ହିଁ ଖାଇବ। ଏବେ ବି ସୁଦ୍ଧା ବି ଯଦି ସେ କେଉଁଠି ଥିବେ, କ'ଣ କରିଥିବେ, ମୁଁ ଯେତିକି ଜାଣିଛି, ମୁଁ ତ ଏବେ ଆଉ ଯୋଗାଯୋଗ କରିପାରୁନି, ଏବେ ବି ଯୋଗାଯୋଗ ଅଛି ଖାଇବା ପିଇବା, କାହିଁକିନା ସେ ଯାହା ହେଇଯାଉଛି ହେଇଯାଉ। ଗଲା। ତାପରେ କ'ଣ ହେଲା, ବୁଢ଼ୀ ଦେଖିଲା ସେ ବୋହୂ କରୁଛି କ'ଣ, ରନ୍ଧାବଢ଼ା ସବୁ କରିବ, କାମ ଧନ୍ଦା କରିବ, ବୁଢ଼ୀ ଉପରେ ଠେଙ୍ଗା ଛାଞ୍ଚୁଣି ପହଁରା ଏମିତି ଦେଖେଇବ, ଏମିତି ଦେଖେଇବ ସବୁ, ଗାଲ ଖେଞ୍ଚିବି, ମାରିବି, ଏମିତି କରିବି, ସବୁ ଆକ୍ସନ୍ କରିବ। କାହିଁକିନା ପାଟି ଶୁଭିବନି ଭଲ ବୋଉ ଗାଁ ପଡ଼ିଛି। ବୁଢ଼ୀ ବୁଢ଼ୀ ଏମିତି ହେବ। ଗାଁ ପଡ଼ିଶୀ ଦୌଡ଼ି ଆସିବେ, କହିବେ, ଏରେ ଗୋପୀ ବୋଉର କ'ଣ ହେଉଛି, ଏମିତି କାହିଁ ପାଟି କରୁଛି? ବହୁତ ଭଲ, ସବୁଥିରେ ତୁ ଭଲ, କାମ ଧନ୍ଦା ଭଲ ମନ୍ଦ କିଛି କରୁନଥିଲା, ସେ ତ ବାସ୍ନା ଭୋଗିଥିଲା, କ'ଣ କରିବ? ପାଣି ଟିକେ ଜବରଦସ୍ତ ନାକ ଚିପି ପିଉଛି, ଖାଉନି ପିଉନି, କାମ କରୁଛି। ବୁଢ଼ୀ ହେଉଛି କ'ଣ ଆଲୋ ମା, ତୁ ତ ଭଲ ଲୋକ ଥିଲୁ, ଏମିତି ହେଲା କ'ଣ ତୋର? ମାନେ ମୋ ମୁଣ୍ଡରେ ଆଉ କିଛି ନାହିଁ, ମୁଣ୍ଡରେ କିଛି ନାହିଁ ବୁଢ଼ୀର। ଇଲୋ, ମୁଁ ଆସୁ ସୌରିଆ ଆଜି ଆସୁ, ମୁଁ କହିବି। ସୌରିଆ ସ୍କୁଲରୁ ଆଜି ଯଦି ସାଇକେଲ ପେଲିକି ଆସିଲେ, କହିଲେ, ଆରେ ସୌରିଆ, ତୋ ବୋଉର ମୁଣ୍ଡ ଦୋଷ କ'ଣ ହେଇଛି, ତୁ ଟିକେ ନେଇକି ଡାକ୍ତରଖାନାରେ ଦେଖାନ୍ତୁନି? ନା ନା ନା, ମୋ ବୋଉର କିଛି ହେଇନି, ଗୋଟେ କ'ଣ ମାନସିକ ଯନ୍ତ୍ରଣା ତ ବୋଉ ମୁଣ୍ଡରେ, ମୁଁ ସେମିତି କିଛି ନୁହଁ, ମୋ ବୋଉର ସେମିତି କିଛି ହେବନି, କାହିଁକିନା ମୋ ବୋଉ ସେମିତିଆ ବୋଉ ନୁହଁ, ମୋ ବୋଉ ସବୁଠାରୁ ମୋର ଅଲଗା ମୋ ବୋଉ। ହଁ, ହେଇଥିବ। ସେଇଠୁ ଆସିକି ପଚାରିବ ପୁଅ, ବୋଉ ଖାଇସାରିଲୁଣି? ବୁଢ଼ୀ ଖାଇଥିଲେ କହିବ ହଁ, ନ ଖାଇଥିଲେ କହିବ ହଁ, କ'ଣ କହିବ? ହା, ଯେତେବେଳେ ଘୁଙ୍ଗା ରୋଲ୍ କରୁଛି, ସେତେବେଳେ ସେ କହୁ କହୁ କ'ଣ କାଳେ କହିଯିବ, ପାଟି ଫିଟିଯିବ, ପୁଅ ପାଖରେ ଧରା ପଡ଼ିଯିବ। ସେଇଠୁ ଯେତେବେଳେ ଜୋରସୋର ପାଟି ବୋହୂ କରିବ, ଖାଲି ତ ବାଡ଼ି ଭୁଜାଲି ମାରିବି, ବୁଢ଼ୀକି ଚିପିବି, ଗାଲ ଚିପିବି, ମାରିବି, ଏମିତି କରିବି, ଖାଲି ରୋଲରେ କହିବ, ତୁ ଏଠୁ ପଳା। ତା ମାନେ କ'ଣ? ତୁ ଏଠୁ ପଳା, ତୁ ଏଠୁ ରହନା, ଆଉ ତୁ ଘୁଙ୍ଗି ହେଲୁଣି, କିଛି କାମ ଧନ୍ଦା କରିପାରୁନି, ତୋତେ ଆଉ କିଛି ଶୁଭିବନି, ତୁ ଆଉ କିଛି ଆମର ଜରୁରତ ନାହିଁ, ତୁ ପଳେଇଲୁ। ତାପରେ କ'ଣ ହେଇଛି ନା, ଗାଁ ପଡ଼ିଶୀ କହିଲେ, ଆରେ ସୌରିଆ, ଏ ବୁଢ଼ୀ କାହିଁକି ଏମିତି ପାଟି କରୁଛି, କ'ଣ କରୁଛି? ଡାକ୍ତରଖାନା ନେଇକି ଯା, ସେ ବୋଉଟା ସାଙ୍ଗରେ ସବୁବେଳେ ଲଗାଉଛି, ତୋ ବୋଉ ତୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଦୁନିଆରେ କେହି ନାହାନ୍ତି ନା, ମୋ ବୋଉ ଫେରେ ପାଟି କରୁଛି, ହଁ ହଁ ରେ, ମୁଁ ସବୁବେଳେ କଳି ଝଗଡ଼ା କରୁଛି। ନା, ଏ ଜିନିଷ ନୁହଁ, କାହିଁକିନା ସେ ପୁଅ ତା ମାଆକୁ ସେ ଭଲ ଭାବରେ ଜାଣିଛି। ଦୁନିଆ ତାକୁ ଜାଣୁ ନ ଜାଣୁ, କିନ୍ତୁ ତା ପିଲା ତା ମାଆକୁ ଭଲ ଭାବରେ ଜାଣିଥିବ, ଏମିତି ଜାଣିଥିବ ଯେ ଦୁନିଆରେ କେହି ଜାଣିନଥିବେ। ମୁଁ ପିଲା ଜାଣିବା, ଈଶ୍ୱର ଜାଣିଥିବେ, ଭଲ ମା, ଭଲ ମଣିଷଟିଏ, ହୃଦୟ ଭଲ, ସବୁଥିରେ ଭଲ। ପୁଅ ସେଇଠୁ ସର୍ବେଶ୍ୱର, ସେ ତ ସବୁ ଗୁଣରେ ମାହିରି। ସେ ସବୁ ଚିନ୍ତା କଲେ, କହିଲେ, କ'ଣ କରିବି? ସତରେ କ'ଣ ମୋ ବୋଉ ଏମିତି ପରିବର୍ତ୍ତନ ହେଇଗଲା? ନା ନା, କେବେ ମୋ ବୋଉ ଏମିତି ପରିବର୍ତ୍ତନ ହେବନି, କାହିଁକିନା ପିଲା ମନ ସହଜେ ବୁଝିବନି। ତୁମେ ଯେତେ କୁଟଚକ୍ର ପିଲାଙ୍କ ଭିତରେ ତୁମେ ପୁରାଅ, କିଛି ସମୟ ପାଇଁ ସେ ଭୁଲିଯିବେ, ତାପରେ ଭାବିବେ ମୋ ମା, ମୋ ବାପା। କିଛି ସମୟ ପାଇଁ ସେ ଭୁଲିଯିବେ ପର କଥା ଶୁଣିକିରି। ତାପରେ ପୁଅ ଦିନେ କ'ଣ କଲା ନା, ଚୁପଚାପ ହେଇକି ମନ ଦୁଃଖରେ ବସିଲା। ବୁଢ଼ୀ କହିଲା, ଆଁ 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 ଆଁ। ପୁଅ କହିଲା, ନାଇଁ, ମୁଁ ଖାଇବିନି ବୋଉ। ଠାରି କହିଲା, ନା, ମୁଁ ଖାଇବିନି, ତୋର ତ ହାତ ତିଆରି ଚାହା, ହାତ ତିଆରି ଭାତ, ଶାଗ ଭଜା ତ ନାହିଁ, ମୁଁ ଖାଇବି କ'ଣ? ମୋତେ କିଛି କହନା ବୋଉ, ମୁଁ ଟିକେ ଚିନ୍ତାରେ ଏମିତି ବସିଛି। କିଛି ସମୟ ପୁଅ ବସିଲା ପରେ ତା ସ୍ତ୍ରୀକି କହିଲା, ମୁଁ ଆଜି ତୁମ ଘରକୁ ଯିବି। ନା, ମୋ ଘରକୁ ତୁମେ ଯିବ? ହଉ, ତୁମେ ଯଦି ଯିବ ତାହେଲେ ସତ କଥା କହୁଛି, ମୁଁ ଆଜି କିଛି କିଛି ଜିନିଷ ପୁରେଇ ଦେଉଛି, ମୋ ବାପା, ମୋ ମା, ମୋ ଭଉଣୀ ଅଛି, ତୁମେ ଦେଇ ଆସିବ। ନା, ହଁ, ତୁମ ମା କଥା କ'ଣ କେବେ ମୁଁ ଅନର୍ଥା କରିବି? ତୁମ ବାପା କଥା ତ ତଳେ ପଡ଼ିବନି, ଆଉ ତୁମ ଭଉଣୀ ତ ସୁନା ଗଉଣୀ, ଆଉ ମୋତେ ଦିଅ, ମୁଁ ସବୁ ନେଇକି ଯାଇକି ଦେଇକି ଚାଲି ଆସିବି। ସାଇକେଲରେ ଯିବି, ଫେର ସାଇକେଲ ପେଲି ଆସିବି। ମୋ ମାର ଯାହା ହଉ, କାହିଁକିନା ମୋ ମା ଦେଶିଏ ବସୁ, ସେ ତ ଭଲ ଥିଲା, ଘୁଙ୍ଗା ବସୁ। ସବୁ ଜିନିଷ ବୋହୂ କ'ଣ ପୁରେଇ ପାରି ଦେଇକି ସର୍ବେଶ୍ୱର ହାତରେ ଦେଲେ। ସର୍ବେଶ୍ୱର ସାଇକେଲ ପେଲି ପେଲି ନେଇ ଶ୍ୱଶୁର ଘରଟି ପହଞ୍ଚିଲେ। ଶ୍ୱଶୁର ଘର ଦୁଆର ମୁହଁରୁ ଦେଇଦେଲେ। ଝିଅ ଫୋନ୍ କରି କହିଲା, ବାପା ଇଏ ଯାଉଛନ୍ତି, ଆଉ ଗୋଡ଼ ଫୋଡ଼ ଧୋଇ ଧାଇ ଦେବ। ସେଇଠୁ ଯେତେବେଳେ ସର୍ବେଶ୍ୱର ଯାଇ ଶ୍ୱଶୁର ଘରେ ପହଞ୍ଚନ୍ତି, କାହିଁକି ନା ସେ ନମସ୍କାର କରିବା ପାଇଁ ଟିକେ କିଛି ସମୟ ଭୁଲିଗଲେ, କାହିଁକି ତାଙ୍କ ମୁଣ୍ଡ ଡାଇଭର୍ଟ ହେଇଛି ତାଙ୍କ ମା କଥାରେ। ସେଠୁ କହିଲେ, ଆଉ ନିଅ, ତୁମ ଝିଅ କ'ଣ ଦେଇଛନ୍ତି, ଆଉ ତୁମେ ନିଅ। ସେଠୁ ଫୋନ୍ କଲା ଝିଅ, ବାପା ଆଜି ତାଙ୍କୁ ରଖ।
ଭଲ ମନ୍ଦ ଖାଇବାକୁ ପିଇବାକୁ ମାଛ ମାଂସ ଦବ। ସେ ଆଜି ରହିବେ, କାଲି ଆସିବେ। ଇଆଡ଼େ ଝିଅ କହୁଛି, ପୁଅ ଯଦି ସାଡ଼େ ପଳେଇବ, ବୁଢ଼ୀକି ଟାଙ୍କେ ଦେବି ଧରିକି। ପୁଅ କହିଲା, ଶ୍ୱଶୁର କହିଲେ, ଆଉ ଜ୍ୱାଇଁ, ତୁମେ ତ ଆସିଛ, ଗଣ୍ଡା ଖାଇ ପିଇ ଦେଇକି ଯିବ ନା। ଆଉ ତୁମେ ରୋଷେଇବାସ କର, ମୁଁ ଆସି ଠିକ୍ ଟାଇମ୍ରେ ପହଞ୍ଚିବି। କିନ୍ତୁ ତାଙ୍କ ଘରେ ବ୍ୟାଗ୍ ଥୋଇ ଦେଇକିରି ସର୍ବେଶ୍ୱର ପଳେଇ ଆସିଲେ କେଉଁଠି ନା ତାଙ୍କ ଘରକୁ। କାହିଁକିନା ତାଙ୍କ ମନ ଯାଇକିରି ତାଙ୍କ ମା ପାଖରେ, କାହିଁ ମନ ନା ମା ପାଖରେ ଗଲା। ତାପରେ କ'ଣ ହେଇଛି ନା, ଗଲାବେଳକୁ ଗୋଟେ ତାଙ୍କ ଘର ପାଖରେ ଗୋଟେ ଝଙ୍କା ପିଜୁଳି ଗଛ, ତାପରେ କୁନ୍ଦି ହେଇ ବସିଗଲେ ସହଜ ଲୋକ ଜାଣିପାରିବେନି ତା ଭିତରେ କିଏ ଅଛି ବୋଲିକି। ମୁଁ ଗଲା, ବୁଢ଼ା ଯାଇ ବସିଗଲେ। ତାପରେ କ'ଣ ହେଇଛି ନା, 11ଟା ସାଇନ୍, ବୁଢ଼ୀକି ଟିକେ ଭୋକ ଲାଗିଲାଣି। ବୁଢ଼ୀ ଟିକେ ଠାରୁଛି, ମୋତେ ପାଣି ଦେ। ନା ପାଣି, ଇଏ ତ ଖଣ୍ଡା ଭୁଜାଲି ଛୁରୀ ଗାଲ ହାତ ଏମିତି କରି ପୁଚୁକା କରି ତତେ ମାରିଦେବି, ତତେ ଓଉ କରିଦେବି, ତ ଆଖି ଫୁଟେଇ ଦେବି, ଏମିତି ରୋଲ୍ କରି କହୁଛି। ବୁଢ଼ୀ କହୁଛି, ବୁଢ଼ୀ କହୁଛି, ମୁଁ କ'ଣ କରୁଛି, ତୁ ଏମିତି କାହିଁ? ନା ତତେ ମାରିବି, ତତେ ହାଣିବି, ତୋର ପୋଳା ଜାଗା। ବୁଢ଼ୀ କହୁଛି, ମୋ ପୁଅ ପାଖରେ ଛାଡ଼ିଦିଅ, ମୁଁ ପଳେଇବି। ନା ଆଜି ଆସନ୍ତୁ ମୋ ସିଏ ସ୍ୱାମୀ, ମୁଁ କହି ତତେ ନେଇ ଟ୍ରେନରେ ବସେଇଦେବେ। ମୁଁ ଗଲା। ସେଠୁ ସର୍ବେଶ୍ୱର ଆସିଲେ, କାହିଁକିନା ସେ ସବୁ ଗୁଣରେ ପରିପୂର୍ଣ୍ଣ। ସେଠୁ କହିଲେ, ସତରେ ମୋ ବୋଉର କିଛି ଦୋଷ ନାହିଁ, ଏଇ ସ୍ତ୍ରୀ ଲୋକର ସବୁ ଦୋଷ। ମୋ ବୋଉକୁ ହାତରେ ଏମିତି ଆକ୍ସନ୍ କରୁଛି ସବୁ, ସେ ପାଟି କଲା ବେଳକୁ ଲୋକ କହୁଛନ୍ତି ମୋ ମା ଦୋଷ। ମୋ ମା ଦୋଷୀ ନୁହଁ, ଦୋଷୀ ହେଉଛି ଏଇ। କାହିଁକି ନା ସେ ସର୍ବେଶ୍ୱର ସବୁ ଗୁଣରେ ଯେତେବେଳେ ସେ କାହାକୁ କିଛି କହିଲେନି, କାରଣ ଜଣେ ଶିକ୍ଷକ ନା, ସେ ହଠାତ୍ ଏତେ ଶୀଘ୍ର ହୁଡ଼ିଯିବେନି। କାହିଁକିନା ସିଏ ଯଦି ହୁଡ଼ିଯିବେ, ଏ ଦେଶ ହୁଡ଼ିଯିବ। କାହିଁକିନା ଶିକ୍ଷକ ସେ ସବୁବେଳେ ସବୁ ଜିନିଷ ଶିଖାନ୍ତି, ସେ ନିଜେ ଶିଖିକିରି ଅଲଗା ଲୋକଙ୍କୁ ଶିଖାନ୍ତି। ତେଣୁକରି ସେ ପାଟି ମୁଣ୍ଡ ଆଉ କିଛି କଲେନି, ନୀରବ ରହିଲେ। କାରଣ ନୀରବ ଦ୍ରଷ୍ଟା ହିଁ ସବୁଥିରେ ଭଲ, ନୀରବ ହିଁ ଭଲ। ଗଲା। ତାପରେ ବୋଉ ପଚାରିଲେ, କହିଲେ, ବୋଉ, ତୁ କହୁଥିଲୁ ଭାଇ ପାଖକୁ ଯିବୁ ବୋଲି, ଗୋପୀ ଭାଇ ପାଖକୁ ତୁ ଯିବୁ କି? ବୁଢ଼ୀ କହିଲା, ଯିବି। ନା ଆଉ ଚାଲୁନୁ, ଶାନ୍ତି ପ୍ରଭାତୀକି ଦେଖି ଆସିବୁ, ତ କୁନି କୁନି ଛୋଟ ଛୋଟ ନାତୁଣୀକି। ବୁଢ଼ୀ କହିଲା, ହଁ ଯିବି। ବୁଢ଼ୀ ସେଇଠୁ କ'ଣ କଲା ନା, ଆଉ ତ ଆଟାଜ ନଥିଲା, ଭିଆଇପି ଆଟାଜ ନଥିଲା ନା, କାହିଁକିନା ସେତେବେଳେ ତ ଭିଆଇପି ଯୁଗ ନଥିଲା, ସେ ଏକଦମ ଲୋ ଲୋ ଯୁଗ ଥିଲା। ପୁଟୁଳି ପୁଟୁଳି ଅତି ବେଗରେ ଅଖା ବେଗ ଏତିକିରେ ବୁଢ଼ୀ ତାର ସେଠୁ ପୁଟୁଳିରେ ପୁରେଇ ପାରେଇକି ସବୁ ଜିନିଷ ଧଇଲା। ସେଠୁ କହିଲା ବୁଢ଼ୀ, ସେଠୁ ମନେ ମନେ ଭାବିଲା, ମୁଁ ତ କଥା କହିପାରୁନି, ସିଟି ବି କ'ଣ କରିବି, ହଉ ଦେଖିବା, ଯାଉଛି ତ ଆକୁ ଟିକେ ପରିବର୍ତ୍ତନ ଆଡ଼କୁ ଆଣିଲି, ଦେଖେ ସିଏ କ'ଣ ହେଉଛି, କାହିଁକିନା ସିଏ ମୋ ପାଖରେ କମ୍ ଦିନ ରହିଛି। ତାପରେ କହିଲା ସିଟି ଗଲା ବେଳକୁ ସେ ଟ୍ରେନ୍ରେ ଗଲା। ଟ୍ରେନ୍ରେ ଗଲା, ଛୋଟ ଛୋଟ ନାତି ନାତୁଣୀ, କୁନି ନାତୁଣୀ ଶାନ୍ତି ପ୍ରଭାତୀ ଦୌଡ଼ି ଆସିଲେ, ଜେଜେମା ଜେଜେମା ଆସିଛ ଆସିଛ, କାରଣ ନାତୁଣୀ ନା। ଯେମିତି ଗୋପୀ ବୋହୂଟି ଦେଖିଲା, ମୁଁ ମୁହଁ କରି ଇଏ କରି ଛିଞ୍ଚି ବିଗିଡ଼ି ହେଲା। ସେଠୁ ବଡ଼ ପୁଅ ଗୋପୀ ଶିକ୍ଷକ ସେ, ବୋଉ ଆସିଛୁ, ହଉ ନମସ୍କାର। ବୁଢ଼ୀ ଏମିତି କଲା। ବୁଢ଼ୀ ତାପରେ କହିଲା, ବୋଉ ତୁ କଥା କହୁନୁ, କ'ଣ ଖାଇଛୁ କ'ଣ ନାହିଁ? ବୁଢ଼ୀ କହିଲା, ଆ ନା ବୋଉ ତୁ କଥା କହିପାରୁନୁ, କ'ଣ ମୋ ବୋଉର ଏମିତି ହେଲା? ଆଉ ସର୍ବେଶ୍ୱର ମୋତେ ତୁ କହିଲୁନି ବୋଉର କ'ଣ ଏମିତି ହେଇଛି? ନା ଆଉ ତୁମେ ଭାଇ ଟେନସନ୍ ନିଅ ନା, ତୁମେ ବୋଉକୁ ଟିକେ ଖାଇବା ପିଇବାକୁ ଦିଅ, ମୁଁ ଯାଉଛି ବର୍ତ୍ତମାନ ଏ ଟ୍ରେନରେ ଫେରିଯିବି, କାହିଁକି ନା ମୋର କାଲି ସ୍କୁଲ ଶନିବାର, କାଲି ସକାଳ ସ୍କୁଲ ଅଛି, କାହିଁକି ନା ବର୍ତ୍ତମାନ ସ୍କୁଲଟା ଠିକ୍ ସମୟ ନ କଲେ ମୋର ଦରମା କଟିଯିବ। କହିଦେଇ ଚାଲାକ କରି ପୁଅ ଚାଲି ଆସିଲା। ସତ କି ମିଛ ସେ କଥା ପୁଅ ଜାଣିଥିବ, ମା ଜାଣିଥିବ, ଈଶ୍ୱର ଜାଣିଥିବେ। ଗଲା। ତାପରେ ବଡ଼ ବୋଉ ଯାଇ ଫୁସୁ ଫୁସୁ ଗୋପୀ କହିଲା, ଇଏ ବୁଢ଼ୀ କ'ଣ ଆଇଲାଣି, କ'ଣ ଏଠି ରହିବ ନା କ'ଣ କରିବ? ନା ହଉ, ଯେତେ ହେଲେ ମୋ ବୋଉ ଆମକୁ ପାଠ ସାଠ ପଢ଼ି ମଣିଷ କରିଛି, ଯଦି 8 ଦିନ ରହିବ ନା। ନାଇଁ ନାଇଁ, ସେ ବୁଢ଼ୀ ଏଠି ରହିଲେ ହେଇପାରିବନି, ସେ ଗାଁରୁ ଆଇଛି, ଦୁନିଆ ଆଲାର୍ଜିକ୍ ଇନଫେକ୍ସନ୍ ଏଠି ହେବ, ସେ କଥା ନୁହଁ, ତୁମେ ତାକୁ କ'ଣ ପାଣି ତୋରାଣି ଟିକେ ଦେଇ ବିଦା କରିଦିଅ। ପୁଅ ସେଇଠୁ କହିଲା, ଏମିତି ଯଦି ସେ ବୁଢ଼ୀ ନ ଯିବ ମୁଁ ପଳେଇବି। କ'ଣ କରିବ ଆଉ, ସ୍ତ୍ରୀ ପଳେଇଲେ ଜଣେ ଶିକ୍ଷକ ନିନ୍ଦା ତ ନିଶ୍ଚିତ ହେବ, କ'ଣ କରିବ? ସେଇଠୁ ଶାନ୍ତି ପ୍ରଭାତୀ କହିଲେ, ଜେଜେମା ତୁମେ ଏଠି ରୁହ, ତୁମେ ରୁହ, ମାସେ ରୁହ। ନା ନାଇଁ, ମୁଁ ପଳେଇବି ଆଉ। ତାପରେ ଯେତେବେଳେ ତା ପୁଅ ଆସିଲା, ବୁଢ଼ୀ କାନରେ ଥିବ ବାଜିଗଲା। ବଡ଼ ପୁଅ ଯେତେବେଳେ ଆସିଲା, ବୁଢ଼ୀ ପଚାରିଲା, ଗୋପୀ ଇଆଡ଼େ ଆ। ବୋଉ କ'ଣ କଥା କହିଲେ? ନା ନାଇଁ, ତୁ ଇଆଡ଼େ ଆ ବାପା, ସର୍ବେଶ୍ୱରକୁ ଦେଖିଲି, ତତେ ଦେଖିଲି, ତୋ ସ୍ତ୍ରୀକି ଦେଖିଲି, ତା ସ୍ତ୍ରୀକି ଦେଖିଲି, ମୁଁ ସମସ୍ତଙ୍କୁ ଦେଖି ସାରିଲି। ଗୋଟିଏ ଜିନିଷ ହେଉଛି କ'ଣ ନା ଯେ ମୁଁ ଆଜି ପଳେଇବି ବାପା। ନା ଆଉ ବୋଉ ତୁ ଯିବୁ? ଯିବି, ଟ୍ରେନ୍ ଟିକଟ। ନାଇଁ ବାପା, ତୁ ଟ୍ରେନ୍ ଟିକଟ ମୋର କାଟିବୁନି, କାହିଁକିନା ସର୍ବେଶ୍ୱର ମୋତେ ଯେତେବେଳେ କହିଥିଲା ଟ୍ରେନ୍ ଟିକଟ କାଟିବାକୁ, ମୁଁ ତାକୁ ମନା କରିଥିଲି। ତତେ ବର୍ତ୍ତମାନ ମନା କରୁଛି, ଟିକଟ ତୁ କାଟିବୁନି। ନା କାହିଁ ବୋଉ? ନା ନା, ଦୁଇ ଜଣଙ୍କୁ ଦେଖିଲି ପରଖିଲି, ଦୁଇ ଜଣଙ୍କ ସ୍ତ୍ରୀମାନଙ୍କୁ ଦେଖିଲି ପରଖିଲି, ତୁମର କିଛି ଦୋଷ ନାହିଁ, ମୁଁ ତୁମ ଦୋଷ ଧରୁନି ବାପା, କାହିଁକିନା ତୁମେ ମୋ ରକ୍ତରେ ହେଇଛ, ତୁମେ କେବେ ଖରାପ ନା ଥିଲ ନା ଅଛି ନା ରହିବ। ଆଉ ବାପା, ତୁମେ ତୁମ ସ୍ତ୍ରୀ ପିଲାଙ୍କ କଥାରେ ଚଳ, ମୋର କୌଣସି ଆପତ୍ତି ଅଭିଯୋଗ ନାହିଁ। ନା ଆଉ ବୋଉ ତୁ ଖାଇଛୁ? ନା ନାଇଁ, ମୁଁ ମଇନ ଦୋକାନରେ ଗଲେ ଟିକେ ଥଣ୍ଡା ପିଇ ଦେଇକି ମୁଁ ମୋ ବାଟରେ ଯିବି, ତୁମେ ମୋ ଲାଗି ଚିନ୍ତା କର ନା। ଏବେ ବି ତ ବୋଉର ଶକ୍ତି ଅଛି, ଶେଷ ପର୍ଯ୍ୟନ୍ତ ଶକ୍ତି ରହିବ। ଆଉ ନା ଆଉ ବହୁତ ପଇସା? ନା ନା ନାଇଁ ବାପା, ପଇସା ମୋର କ'ଣ ହେବ? ନା ନାଇଁ ନା, ତୁମେ ପରା ମୋ ଦୁଇ ଜଣ ପଇସା, ଆଉ ମୋର ପଇସା କ'ଣ ଦରକାର? ମୋର ପଇସା କିଛି ଦରକାର ନାହିଁ। ଆଉ ବୋଉ ତୁ ଚାଲୁନୁ ଟ୍ରେନ୍ଟା ଟିକଟ। ନାହିଁ ବାପା, ମୁଁ ତୋତେ ଗୋଟିଏ କଥା ମୁଁ କହିଦେଇ ଯାଉଛି, ତୁ ସେତିକି ମନେ ରଖିଦେବୁ। ଯେଉଁଦିନ ମୁଁ ଟ୍ରେନ୍ ଟିକଟ କାଟିବି, ମୁଁ ଯେଉଁଦିନ ଟିକଟ କାଟିବି, ତୁ ସେଦିନ ଯିବୁ ମୋ ପାଖକୁ, କାହିଁକିନା ମୁଁ ସେତେବେଳେ ଆଉ ତୋ ପାଖକୁ ଆସିବିନି। ନା ବୋଉ, ତୁ ଏମିତି କ'ଣ କହୁଛୁ? କାହିଁକିନା ତା ପୁଅ ବୁଝିପାରିଲାନି ତା ମା କ'ଣ କହିଲା ବୋଲି। ସେ କହିଲା ଯେ ପୁଅ, ମୁଁ ଯେଉଁଦିନ ଟିକଟ କାଟିବି ସେଦିନ ତୁ ମୋ ପାଖକୁ ଯିବୁ, ମୁଁ ଆଉ ତୋ ପାଖକୁ ଆସିବିନି। କିନ୍ତୁ ଏଡ଼େ ମାନେ ଚଣ୍ଡାଳ ପୁଅ ବୋହୂ ଟିକେ ଜାଣିପାରିଲେନି ଯେ ମା କ'ଣ କହୁଛି। ମା ଟ୍ରେନ୍ ପାଖରେ ଆସି ବସିଲା, ଟିକଟ କାଟିବ। କହିଲା, ନାଇଁ, ମୁଁ ଆଉ ଟିକଟ କାଟିକି ତୀର୍ଥ ଯିବି କ'ଣ, ସେଠିକି ଯିବି କ'ଣ, ଏଠିକି ଯିବି କ'ଣ, ଆଉ କେଉଁଠିକି ଯିବାକୁ ଆଉ ଭଲ ଲାଗୁନି। ତଥାପି ଯେହେତୁ ନାତୁଣୀ ଦୁଇ ଜଣ କୁନି କୁନି ନାତୁଣୀ ଅଛନ୍ତି, ତାଙ୍କ ମୁହଁକୁ ତ ଭୁଲି ହେବନି ନା, କ'ଣ କରିବି? ପୁଣି ମନ ଦୁଃଖରେ ବସି ବସି କହିଲା, ନାଇଁ, ମୁଁ କିଛି ଦିନ ପାଇଁ ତୀର୍ଥ ପଳେଇବି। ପଣ୍ଡିଚେରୀ ଟିକଟ କାଟିଲା। ପଣ୍ଡିଚେରୀ ମାଆଙ୍କ ପାଖକୁ ଯିବ, କାହିଁକିନା ସେଠି ଗଲେ ମାଆଙ୍କ ମୁହଁକୁ ଦେଖିଲେ ସବୁ ଭୁଲିଯିବ। ତେଣୁକରି ପଣ୍ଡିଚେରୀ ମୁଁ ଯିବି, ସେଠି କିଛି ଦିନ ରହିବି, ମାଆଙ୍କ ପାଖରେ ବିତେଇବି, ତାପରେ ଆସିବି। ଯଦି ମୋ ମନ ଭଲ ଲାଗିବ ତାହେଲେ ମୁଁ ଘରେ ରହିବି। ଯଦି ମୋ ମନର କିଛି ପରିବର୍ତ୍ତନ ନ ଆସିଲା, ମୁଁ ଫେର ପଣ୍ଡିଚେରୀ ପଳେଇବି। କାହିଁକିନା ମା କିଛି ଦୁନିଆରେ ଯଦି ନଥିବ, ଜଣେ ଅଛି, ସିଏ ହେଉଛି ମା। ମା ପ୍ରଣାମ, ମୁଁ ଫେର ଆସିବି। କାହିଁକି ନା ଇଏ ଭଲ କି ମନ୍ଦ, ଇଏ ତ ହେଉଛି ପରିବାରର, ଛୋଟ ଛୋଟ ପରିବାରର କଥା ମା। କେତେ ଦୂର ତା ଦେହରେ ମା, ଏଥର ସତ୍ୟତା ବହୁତ ଅଛି, ମିଛ ନୁହଁ ମା। କାହିଁକି ନା ସବୁ ବୋହୂ ଖରାପ ନୁହଁ ନା, ସବୁ ମା ତ ସବୁବେଳେ ମା, ସେ ସବୁବେଳେ ଭଲ ଥିଲେ, ଭଲ ଅଛନ୍ତି, ଭଲ ରହିବେ। ମା ସବୁବେଳେ ଭଲ, କିନ୍ତୁ ବୋହୂ, ସବୁ ବୋହୂ ଖରାପ ନୁହନ୍ତି ମା। ମୋର ସେମିତି କହିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆଉ ଯଦି ମୁଁ କାହାକୁ କଷ୍ଟ ଦେଇଥିବି, ମୋତେ କ୍ଷମା କରିଦେବ। କିନ୍ତୁ ଗୋଟିଏ କଥା ମନେ ରଖିଥ, ମାଆକୁ ଚିହ୍ନରେ, କାହିଁକି ନା ମାଆକୁ ଚିହ୍ନ, ମା ସବୁବେଳେ ମା। ତୁମ ତାଙ୍କ ଆଶୀର୍ବାଦ ତୁମ ପାଇଁକି କେତେ ଦୂର କାମରେ ଲାଗିବ, ତାଠୁ ଆଉ ଅଧିକା କେହି ଜାଣିନାହାନ୍ତି ନା ମୋ ଠାରୁ ଅଧିକା କେହି ଜାଣିବେନି ନା କାହା। ମୁଁ ଜଣେଇବାକୁ ଦିଏ, କିନ୍ତୁ ଲୋକ ଜାଣନ୍ତିନି। ଯଦି ଲୋକ ନ ଜାଣନ୍ତି, ମୋର କ'ଣ ଗଲା, ମୋର କ'ଣ ଦରକାର, ମୋ ବୋଉ ମୋ ପାଖରେ ଅଛି, ବାସ୍ କାମ ସଇଲା ଗଲା। ମୁଁ କ୍ଷମା ମାଗୁଛି ମା। ଆଜି ଗପ ତୁମକୁ ଭଲ ଲାଗିଥିବ ନିଶ୍ଚିତ, କାହିଁକି ନା ଇଏ ଗୋଟିଏ ସତ ଘଟଣା, ଗୋଟିଏ ପରିବାରର ଘଟଣା। ତୁମେ ତାଙ୍କୁ ଚିହ୍ନିଛ, ତୁମେ ତାକୁ ଜାଣିଛ, ତୁମେ ସବୁ ପ୍ରକାର କରିଛ। ଯଦି କେଉଁଠି ଟିକେ ଏକଡ଼ ସେକଡ଼ ହେଇଥିବ, ମୋତେ କ୍ଷମା କରିବ ମା। ପ୍ରଣାମ।